ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଏବେ ଏବେ ଡ୍ୟୁଟିରୁ ପଳେଇ ଆସିଲି। ତ ଖାଇବା ପିଇବାରେ କ'ଣ ହେଉଛି ଆଜି ଦେଖେଇବି। ତ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜ୍ରେ, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, let's go. ତ ବର୍ତ୍ତମାନ ଆମର ରୁଟିଟେ ହେବ, ସେଥିପାଇଁ ଅଟା ଦଳାଦଳି ଚାଲିଛି। ଆଉ ରୁଟି ସାଙ୍ଗରେ କ'ଣ ହେବ?
ମଟର ଆଳୁ ତରକାରୀ।
ରୁଟି ସାଙ୍ଗରେ ମଟର ଆଳୁ ତରକାରୀଟା ହେବ। ତ ବିନା ପିଆଜ ରସୁଣ। ତ ଥଣ୍ଡା ପାଗକୁ ଥଣ୍ଡା ତ ବହୁତ ଜୋରରେ ପଡ଼ୁଛି। ତ ଆପଣମାନଙ୍କୁ ଟିକେ ସେପଟକୁ ନେଇଯିବି। ସେପଟେ କ'ଣ ମାନେ ସିଝା ସିଝି ସରିଲାଣି କି ନାହିଁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଠି ଆମର ମାନେ ମଟରଟା ସିଝା ହେଇଛି। ତ ବାହାର କରିପାରୁନି, ବାହାରିଲା ତ ମଟର ଆଳୁଟା ସିଝା ହେଇଛି ଆଉ ତା ସାଙ୍ଗେ ଟମାଟୋ ବି ସିଝା ହେଇଛି। ବିନା ପିଆଜ ରସୁଣ ଟିକେ ଫୁଟେଇଦେବା। ତ ଆମର ଯେଉଁ ମଟର ଆଳୁ ଫୁଟା ହେବ, ଅଦା ଟିକେ ଛେଚା ହେବ, ଛେଚା ହେଇ ତାର ଦେହରେ ଫୁଟା ହେବ। ବର୍ତ୍ତମାନ ଆମର କଡ଼େଇଟି ବସିଯାଇଛି, ଗ୍ୟାସଟା ବର୍ତ୍ତମାନ ଆମର ଲାଗିବ। ତ ଗ୍ୟାସ୍ ଲାଗିଗଲା। ତ ବର୍ତ୍ତମାନ ଆମର କଡ଼େଇ ତାତି ଯାଇଛି। ଶୁଖିଲା ଲଙ୍କା।
ସେପଟରେ ଆମର ରୁଟି ବେଲାଟା ଚାଲିଛି। ତ ମସଲା ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଛୁଙ୍କଟା ମରା ହେବ। ପୁରା ରେଡ଼ି। ସେପଟରେ ଆମ ରୁଟିଟା ବେଲା ହେଇକି ରହୁଛି। ତ ବର୍ତ୍ତମାନ ପାଣି କିଛି ଦେଇଦେବା ଆଉ। ଫୁଟିଗଲେ ଓହ୍ଲେଇବା ଆଉ। ତ ତରକାରୀଟା ଆମର ଫୁଟିଲାଣି। ବର୍ତ୍ତମାନ ଏପଟରେ ତରକାରୀ ବସିଛି, ଏପଟେ ରୁଟି ପାଇଁ ତାୱାଟା ବସିଗଲା ଆଉ। ତ ବର୍ତ୍ତମାନ ରୁଟିଟା ଆମର ପୋଡ଼ିଯାଇଛି, ତାୱା ବି ତାତି ଆଇଲାଣି। ରୁଟି ବନାବନି ଆମର ସରିଆଇଲାଣି।
ତ ରୁଟି ତରକାରୀ ଆସିଯାଇଛି।
ମୁଁ ଖାଇଦେବି, ରଖିଥାଅ, ମୁଁ ଖାଇଦେବି।
ईश्वर के मधुबन में रहने वाला हर एक इंसान ईश्वर का
ଖିଆପିଆ ତ ସରିଲାଣି, ରୁଟି ତରକାରୀ। ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।